ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ମଜାଦାର ରେସିପି ପନିରର। ତ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ପନିର ବଟର ମସଲା ମୁଁ ଏଠି ଇଜି ଉପାୟରେ ବନେଇବାର ଦେଖେଇଛି। ତ ଆସନ୍ତୁ ଦେଖିବା। ଏଠି ପ୍ରଥମେ ପ୍ୟାନ୍କୁ ଗରମ କରିଦେବା। ପ୍ୟାନ୍କୁ ଗରମ କଲା ପରେ ସେଇଥିରେ ତେଲ ଦେଇଦେବା। ତେଲ 2ରୁ 3 ଟେବୁଲ୍ ସ୍ପୁନ୍ ଆମେ ଏଠି ତେଲ ଦେଇ ଦେଇଛନ୍ତି। ତେଲ ଟିକେ ଗରମ ହେଲା ପରେ ଏଠି 20ରୁ 25ଟା କାଜୁକୁ ଦେଇଦେବା। ଶୁଖିଲା ଲଙ୍କାକୁ ଦେଇଦେବା। ନିଜର ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତାପରେ ଏଠି କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି ବଡ଼ ବଡ଼ ସାଇଜ୍ର 4ଟା ଟମାଟୋ ନେଇଛି। ଏଇଠି ମୁଁ ହାଫ୍ କିଲୋ ପନିର ନେଇଛି ଯେହେତୁ, ସେଥିପାଇଁ ମୁଁ ଏଠି 4ଟା ବଡ଼ ବଡ଼ ଟମାଟୋ ନେଇଛି। ଆକୁ ଟିକେ 2 ମିନିଟ୍ ଏମିତି ସଟେ କରିବା। ଆକୁ ଏମିତି 2 ମିନିଟ୍ ତେଲରେ ଭାଜିଲା ପରେ ଲୁଣ ଦେଇଦେବା। ଲୁଣ ଟମାଟୋ ସଫ୍ଟ ହେବା ପାଇଁ ଆମେ ଏଠି ଆଡ଼୍ କରିଛନ୍ତି। ତାପରେ ଆକୁ ଭଲକି ମିକ୍ସ କରିନେବା। ତାପରେ ଏଠି ସିଝିବା ପାଇଁ ଟମାଟୋ ଆଉ କାଜୁକୁ ପାଣି ଦେଇଦେବା। ଏଠି ମୁଁ ପାଣି 1 କପ୍ ଦେଇଦେଇଛି। ପୁରା ଯେମିତି ଆମର ପୁରା ଟମାଟୋ ଆଉ କାଜୁ ପୁରା ବଢ଼ିଆକି ସିଝିଯିବ। ତାପରେ ଏଠି କଭର୍ କରିଦେବା ଆକୁ। ଟମାଟୋ ସିଝିଲା ପର୍ଯ୍ୟନ୍ତ ୟାକୁ ଏଠି କଭର୍ କରିବା। ଏବେ ଏଇଠି ଦେଖନ୍ତୁ, ଚେକ୍ କରିବା ଟମାଟୋ ଏଇଠି ଆମର ସିଝିଲାଣି କି ନାହିଁ। ଟମାଟୋ ଏଇଠି ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଆକୁ ଭଲକି ମ୍ୟାସ୍ କରିନେବା। ଏମିତି ଆଉ ଖୋଲାରେ 2 ମିନିଟ୍ ଆକୁ ବସାଇବା। ଯେହେତୁ ଆର ପାଣି ଅଧିକା ଟିକେ ଅଛି, ପାଣି ଶୁଖିଲା ପର୍ଯ୍ୟନ୍ତ ପୁରା ଟମାଟୋ ଯେମିତି ଆମର ପୁରା ଜୁସି ଟାଇପ୍ରେ ମିକ୍ସ ହେଇଯିବ। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିକି ଆକୁ ପୁରା ଥଣ୍ଡା କରିବା। ତାପରେ ଫାଇନ୍ ପେଷ୍ଟ ବନେଇବା। ଆକୁ ଯଦି ଗରମରେ ପେଷ୍ଟ ବନେଇବା, ତ ତାହେଲେ ଆମର ଗ୍ରାଇଣ୍ଡରରୁ ଉଠିକି ପଳେଇ ଆସିବାର ସମ୍ଭାବନା ଅଛି। ସେଥିପାଇଁ କେୟାରଫୁଲି ପୁରା ଆକୁ ଥଣ୍ଡା ହେଲା ପରେ ହିଁ ଆକୁ ଗ୍ରାଇଣ୍ଡ କରିବା। ଏହାକୁ ଶୀଘ୍ର ଥଣ୍ଡା ହେବା ପାଇଁ ଫ୍ରିଜରେ ମଧ୍ୟ ରଖିପାରିବେ। ଫ୍ରିଜରେ ରଖିବା ଦ୍ୱାରା ଶୀଘ୍ର ଥଣ୍ଡା ହେଇଯିବ ଆଉ ଅତି ଶୀଘ୍ର ଆପଣମାନେ ବନେଇ ପାରିବେ। ଏବେ ଦେଖନ୍ତୁ, ମୋର ଏଠି ମସଲା ପୁରା ଥଣ୍ଡା ହେଇଗଲାଣି। ତାପରେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ୟାକୁ ଭଲ କି ପୁରା ଫାଇନ୍ ପେଷ୍ଟ ବନେଇବା, ଯେମିତି ଆମର ଏଠି ଗୋଟା ବି ଟିକେ ରହିବନି। ପନିର ବଟର ମସଲାର ଗୋଟେ ଟିପ୍ସ, ଆମେ ପୁରା ଫାଇନ୍ ପେଷ୍ଟ ବନେଇବା। ଆକୁ ଦରଦରା କିଛି ପେଶିବାନି, ପୁରା ଫାଇନ୍ ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇଦେଲିଣି। କେତେ ବହୁତ ବଢ଼ିଆ ଭାବରେ ପୁରା ଫାଇନ୍ ପେଷ୍ଟ ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ପୁରା ଦେଖାଉଛି, ପୁରା କ୍ରିମି ଟାଇପ୍ର ଇଏ ପୁରା ସ୍ମୁଥ୍ ଫାଇନ୍ ପେଷ୍ଟ ବନେଇକି ରେଡ଼ି ହେଇଗଲା। ତାପରେ ସେଇ ପ୍ୟାନ୍ରେ ଘିଅ ଗରମ କରିବା 2 ଟେବୁଲ୍ ସ୍ପୁନ୍। ଏଇଠି ଆପଣମାନେ ବଟର୍ ବି ଦେଇପାରିବେ, କିନ୍ତୁ ଘିଅର ଫ୍ଲେଭରଟା ଏଇଠି ବହୁତ ବଢ଼ିଆ ଭାବରେ ଆସିଥାଏ। ତ ମୁଁ ଏଠି ଘିଅ ଆଡ଼୍ କରିଛି। ତାପରେ ଏଠି ଫୁଟଣରେ ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ତେଜପତ୍ରକୁ ଫୁଟଣରେ ମୁଁ ଦେଇଦେଇଛି। ଆକୁ 1 ମିନିଟ୍ ପାଇଁ ସଟେ କରିବା। ଏଇଠି ଫ୍ଲେମ୍କୁ ଲୋରେ ହିଁ ରଖିଥିବା। ଫ୍ଲେମ୍କୁ ଲୋରେ ରଖିକି ଲଙ୍କା ପାଉଡ଼ର ଦେଇଦେବା। ଯେହେତୁ ମୁଁ ଲଙ୍କା ଏଇଠି ବାଟିଛି, ସେ ଶୁଖିଲା ଲଙ୍କା ମୁଁ ବାଟିଥିଲି, ସେଥିପାଇଁ ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି କାଶ୍ମୀର ଲଙ୍କା ପାଉଡ଼ର ନେଇଛି କଲର୍ ପାଇଁ। ହଳଦୀ ଗୁଣ୍ଡ ବି ଆଡ଼୍ କରିଦେବା। କିଛି ହେଙ୍ଗୁ ଦେଇଦେବା। ତାପରେ ଏଇଠି ଗୋଟେ ହାଫ୍ ଟି ସ୍ପୁନ୍ ରାନ୍ଧୁଣୀ ଦେଇଦେବା। ରାନ୍ଧୁଣୀ ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ତାପରେ ଧନିଆ ପାଉଡ଼ରକୁ ଦେଇଦେବା। ଏଇଠି ମୁଁ କେବଳ ଧନିଆ ପାଉଡ଼ରର ଫ୍ଲେଭରରେ ହିଁ ମୁଁ ଏଠି ପନିର ବଟର ମସଲା ବନେଇଛି। ଏଠି ଆଉ କିଛି ମୁଁ ମସଲା ଆଡ଼୍ କରିନି। ୟାକୁ 1 ମିନିଟ୍ ପାଇଁ ସଟେ କରିବା। ପୁରା ଲୋ ଫ୍ଲେମ୍ରେ ୟାକୁ ସଟେ କରିବା। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ୟାକୁ ସଟେ କରିବା। ତାପରେ ଏଠି କସ୍ତୁରୀ ମେଥିକୁ ଦେଇଦେବା। ଏଠି କସ୍ତୁରୀ ମେଥି ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ପନିର ବଟର ମସଲାରେ ଏ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ୟାକୁ ଅଳ୍ପ ଟିକେ ଭାଜିଲା ପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତାପରେ ଘିଅ ସାଙ୍ଗରେ ଏଇ ମସଲାକୁ ପୁରା ଭଲକି ମିକ୍ସ କରିକି କଷି ନେବା। ଫ୍ଲେମ୍କୁ ଲୋରେ ହିଁ ରଖିବା। ଲୋ ଫ୍ଲେମ୍ରେ ଆକୁ ପୁରା 5ରୁ 7 ମିନିଟ୍ ପୁରା ଏମିତି କଷିବା। ତାପରେ ଏଇ ଜାରରେ ଯେଉଁ ଲାଗିଥିବା ବାକି ମସଲାକୁ ପାଣି ଅଳ୍ପ ଟିକେ ଦେଇକି ତାକୁ ଏଇ ମସଲାରେ ଦେଇଦେବା। ଏମିତି ଖୋଲାରେ 2 ମିନିଟ୍ ୟାକୁ ଭାଜିଲା ପରେ ମସଲାକୁ କଭର୍ କରିନେବା। ତାକୁ ମଝିରେ ମଝିରେ ଚେକ୍ କରୁଥିବା, ତାପରେ ପୁଣି ଚଲାଉଥିବା, ତାପରେ ପୁଣି ଏଥରେ କଭର୍ କରୁଥିବା। ଏମିତି 5 ମିନିଟ୍ ପୁରା କଷିଲା ପରେ ତେଲରୁ ମସଲା ପୁରା ଅଲଗା ହେଇଯିବ। ସେ ପର୍ଯ୍ୟନ୍ତ ଆମେ ୟାକୁ କଭର୍ କରିକି କଷି ନେବା। ଏବେ ଦେଖନ୍ତୁ, ଚାରିପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ ପୁରା ତେଲ ଅଲଗା ହେଇଗଲାଣି ପୁରା ମସଲା ସାଙ୍ଗରେ, ଆଉ ମସଲା ବି ପୁରା ମାନେ ଗୋଟେ କ୍ରିମି ଟାଇପ୍ର ଫ୍ଲଫି ହେଇଗଲାଣି।
ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲା ଏଠି ରେଡ଼ି ହେଇଗଲାଣି। ଏବେ ଏ ଷ୍ଟେଜ୍ରେ ଏ ସୁଇଟ୍ ଆଣ୍ଡ ମିଲ୍କ ମେଡ଼୍ଟା ଦେଇଦେବା। ଯଦି ଆପଣମାନ ପାଖରେ ଏଇ ଯେଉଁ ସୁଇଟ୍ ଆଣ୍ଡ ମିଲ୍କ ମେଡ଼୍ ଯଦି ଆଭେଲେବଲ୍ ନଥାଏ, ତ ତାହେଲେ ଅମୁଲକୁ ପୁରା ବହଳିଆ ପୁରା ଘୋଳ ବନେଇକି ତାକୁ ଦେଇକି ମଧ୍ୟ ବନେଇ ପାରିବେ। କିନ୍ତୁ ଏଇ ସୁଇଟ୍ ଆଣ୍ଡ ମିଲ୍କ ମେଡ଼୍ ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଫ୍ଲେଭର ଆସିଥାଏ। ତ ଏମିତି ଆପଣମାନେ ଘରେ ପୁରା ଟ୍ରାଏ କରନ୍ତୁ। ଏଇ ଟିପ୍ସ ସାଥିରେ ପୁରା ପରଫେକ୍ଟ ପନିର ବଟର ମସଲା ପ୍ରସ୍ତୁତ ହୋଇଯିବ। ଏମିତି ଟ୍ରାଏ କରନ୍ତୁ ପୁରା ଟିପ୍ସ ସାଙ୍ଗରେ। ଏଇଠି ଆମର ଚେକ୍ କରିବେ କି ଆମର ଏଇଠି ବଟର ମସଲାର ଗ୍ରେଭିଟା କେତେ ମିଠା ଅଛି, ଆଉ ତାକୁ ଦେଖିକି ଆମର ଆଉଥରେ ପୁଣି ଆମର ଆଡ଼୍ କରିପାରିବ ଆମର ସୁଇଟ୍ ଆଣ୍ଡ ମିଲ୍କ ମେଡ଼୍। ଏଇଠି ଅଳ୍ପ କ୍ଷୀରକୁ ଦେଇଦେବା। କ୍ଷୀରକୁ ଦେଇକି ମଧ୍ୟ ଆକୁ ଭଲକି ମିକ୍ସ କରିନେବା। ପୁରା ଲୋ ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏ କ୍ଷୀର ଜାଗାରେ ଆପଣମାନେ କ୍ରିମ୍ ମଧ୍ୟ, ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ, କିନ୍ତୁ ମୁଁ କ୍ରିମ୍ ଦେଇନି, ଏଇଠି କ୍ଷୀରକୁ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଆଉ ଅଳ୍ପ ମିଲ୍କ ମେଡ଼୍ ଆଡ଼୍ କଲି। ଯେହେତୁ ମୋର ଏଇଠି ମିଠା ଟିକେ କମ୍ ଲାଗିଲା, ତ ଏଇଟା ଆଉ ଟିକେ ମୁଁ ଆଡ଼୍ କଲି। ନିଜର ପନିରକୁ ଦେଖିକି ଆଉ ଗ୍ରେଭିକୁ ଦେଖିକି ଆପଣମାନେ ପୁରା ଆଡ଼ଜଷ୍ଟ କରିପାରିବେ। ଏଠି ମୁଁ ଲୁଣ ବିଲକୁଲ ବି ଆଉ ଆଡ଼୍ କରୁନି, ଯେହେତୁ ମୁଁ ମସଲା ଯେତେବେଳେ ମୁଁ ଟମାଟୋ ସିଝାଇଥିଲି, ସେତେବେଳେ ମୁଁ ଲୁଣ ପୁରା ଦେଇ ଦେଇଥିଲି ସ୍ୱାଦ ଅନୁସାରେ। ତ ମୁଁ ଏଠି ଆଉ ଲୁଣ ବିଲକୁଲ ଦେଇନି। ଏବେ କାଟିକି ରଖିଥିବା କ୍ୟୁବ୍ ସାଇଜ୍ର ଛୋଟ ଛୋଟ କରିକି ମୁଁ ପନିରକୁ କାଟିକି ରଖିଥିଲି, ଇଏ ପୁରା ଫ୍ରେଶ୍ ପନିର, ଆକୁ ଆଡ଼୍ କରିଦେବା। ଆକୁ ଦେଇକି ଭଲକି ମିକ୍ସ କରିନେବା। ପନିରକୁ ଦେଇକି ଆମେ ଆଉ ଅଧିକା ସମୟ ଏଠି ବସେଇବାନି। ପନିରକୁ ଦେଇକି ଗୋଟେ ଆମର 3ରୁ 4 ମିନିଟ୍ ହିଁ ଆକୁ ବସେଇବା ଗ୍ୟାସ୍ରେ, ତାପରେ ଆକୁ ଓହ୍ଲେଇ ଦେବା। ଯଦି ଅଧିକା ସମୟ ବସେଇବା, ତ ପନିରଟା ଆମର ସ୍ମୁଥ୍ ଜାଗାରେ ରବର ଟାଇପ୍ର ହେଇଯିବ। ସେଥିପାଇଁ ବୋଲି ଅଧିକା ସମୟ ଆକୁ ବସେଇବାନି। ଏବେ ଦେଖନ୍ତୁ, ଏଇଠି ଗ୍ରେଭି ମୋର ଟିକେ ମୋଟା ଲାଗୁଛି, ତ ଏଇଠି ଆଉ ଟିକେ ମୁଁ କ୍ଷୀର ଆଡ଼୍ କରିବି। କ୍ଷୀର ଆଡ଼୍ କରିକି ଆକୁ ଭଲକି ମିକ୍ସ କରିନେବା। ଯେହେତୁ ପନିର ବଟର ମସଲା, ତ ଆମର ଏଠି ରିଚ୍ ଫ୍ଲେଭର ହିଁ ଆସିବା ଦରକାର। ସେଥିପାଇଁ ମୁଁ ଏଠି ପାଣି ବିଲକୁଲ ବି ଆଡ଼୍ କରିନି। ଏଇଠି ସୁଇଟ୍ ଆଣ୍ଡ ମିଲ୍କ ମେଡ଼୍ ଆଉ କ୍ଷୀରରେ ହିଁ ମୁଁ ଏଇଠି ବନେଇଛି। ଆକୁ ଗୋଟେ 2ରୁ 3 ମିନିଟ୍ ପାଇଁ ଆକୁ କଭର୍ କରିନେବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଚେକ୍ କରିବା। ଏଇଠି ବହୁତ ବଢ଼ିଆ ଭାବରେ କଲର୍ଟା ବି ପଳେଇ ଆସିଲାଣି, ଏତେ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଆଉ ପୁରା ପରଫେକ୍ଟ ପନିର ବଟର ମସଲା ବନିକି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ଲାଷ୍ଟରେ ବଟରକୁ ଦେଇଦେବା। ଯେହେତୁ ଏଠି ପନିର ବଟର ମସଲା ବନାଉଛନ୍ତି, ତ ବଟର ବିନା ଏଇଟା ଅଧୁରା। ସେଥିପାଇଁ ବଟରଟାକୁ ପୁରା ଲାଷ୍ଟରେ ହିଁ ଦେବେ। ଲାଷ୍ଟରେ ଦେବା ଦ୍ୱାରା ତାର ଉପରେ ପୁରା ମାନେ ସେ ଗୋଟେ ଅଏଲ୍ ଟାଇପ୍ର ଦେଖାଯିବ, ପୁରା ମାନେ ସାଇନିଂ କଲର୍ ପଳେଇ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ଗୋଟେ ସେ ଗ୍ରେଭି ପଳେଇ ଆସିଲା। ଏବେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ବନ୍ଦ କରିକି ଆଉ 5 ମିନିଟ୍ ପାଇଁ ୟାକୁ କଭର୍ କରିକି ଏମିତି ରଖିବା। ଆମର ଉପରେ ଟିକେ ତାର ଯେଉଁ ବଟରଟା ମେଲ୍ଟ ହେଇକି ଉପରେ ଆମର ଭାସି ଆସିବ। ଏଇଠି 5 ମିନିଟ୍ ଏଇଠି କଭର୍ କରିକି ରଖିଲା ପରେ ଦେଖନ୍ତୁ, ପନିର ବଟର ମସଲାର ଉପରେ ଗୋଟେ ସାଇନିଂ ବାଲା କୋଟିଂ ପଳେଇ ଆସିଲାଣି। ଏବେ ଦେଖନ୍ତୁ, ପୁରା ମାନେ ଗ୍ରେଭି ଯେତେବେଳେ ମୁଁ ଗୋଟେ ବଲ୍କୁ କାଢ଼ୁଛି, ତ ଇଏ ବିଲକୁଲ ବି ସ୍ପ୍ରେଡ଼୍ ହେଉନି। ଏଇଟା ପରଫେକ୍ଟ ପନିର ବଟର ମସଲା ବନିକି ରେଡ଼ି ହେଇଯାଇଛି। ଏଇଟା ପୁଣି ୱିଥାଉଟ୍ ଅନିଅନ୍ ଗାର୍ଲିକ୍, କିଏ ଜାଣି ହିଁ ପାରିବେନି ଏଥିରେ ଅନିଅନ୍ କିମ୍ବା ଗାର୍ଲିକ୍ ଆଡ଼୍ ହେଇନି। ଏତେ ବହୁତ ଟେଷ୍ଟି ପୁରା ବନିକି ରେଡ଼ି ହେଇଛି। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.